ଖଚାଖଚ୍ ଟ୍ରାଫିକ୍ ଭିଡ଼। ଭିଡ଼ ଭିତରେ ଦେଖନ୍ତୁ ଏଇ ଜୋମାଟୋ ଡେଲିଭରୀ ବୟକୁ ଟ୍ରାଫିକ୍ ଭିଡ଼ରେ କେମିତି ଫସି ରହିଛନ୍ତି। ଆଉ ସେତିକି ସମୟ ମଧ୍ୟରୁ ନିଜ ମୋବାଇଲରୁ କମ୍ପିଟେଟିଭ୍ କୋଚିଂ ଭିଡିଓ ଦେଖି ୟୁପିଏସ୍ସି ପାଇଁ ହେଉଛନ୍ତି ପ୍ରସ୍ତୁତ। ଏବେ ଏ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ୍ ହେଉଛି, ଜିତୁଛି ଲୋକଙ୍କ ହୃଦୟ। ଦୁନିଆର ଗହଳିରେ ସ୍ୱପ୍ନ ସହ ଘରର ଦାୟିତ୍ୱକୁ ଏକା ସମୟରେ ସମ୍ଭାଳିବାର ଏ ଦୃଶ୍ୟ ଯିଏ ଦେଖୁଛି ସିଏ କହୁଛି, ପାଠ ପଢ଼ିବ ତ ଏମିତି। କଥାରେ ଅଛି, ଉଚ୍ଚ ମନା ଉଚେ ଅମୃତ ଲଭଇ। ଏଣୁ ଉଚ୍ଚ ହେବା ପାଇଁ ଆପଣଙ୍କୁ ଉଚ୍ଚ ମନା ହେବାକୁ ପଡ଼ିବ। ନିଜ ପରିସ୍ଥିତି ଓ ସମୟଠୁ ଉର୍ଦ୍ଧ୍ୱରେ ରହି କଠିନ ପରିଶ୍ରମ କରିବାକୁ ପଡ଼ିବ। ଭାଇରାଲ ହେଉଥିବା ଏହି ଭିଡିଓରେ ପ୍ରବଳ ଟ୍ରାଫିକ୍ ଜାମ୍ ଭିତରେ ଜୋମାଟୋ ଡେଲିଭରୀ ବୟ ସମୟକୁ ନଷ୍ଟ ନ କରି ପାଠ ପଢ଼ିବାରେ ବ୍ୟସ୍ତ ରହିଛନ୍ତି। ଭିଡିଓରେ ଯାହା ଦେଖିବାକୁ ମିଳୁଛି, ସେ ଅନଲାଇନ୍ କ୍ଲାସ୍ କରୁଛନ୍ତି। ଏହି ଭିଡିଓକୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଜଣେ ବ୍ୟକ୍ତି ସେୟାର କରିଛନ୍ତି। ଭିଡିଓ ସେୟାର କରିବା ବେଳେ ବ୍ୟକ୍ତି ଜଣକ ଲେଖିଛନ୍ତି, ଏ ଭିଡିଓ ଦେଖିବା ପରେ ମୁଁ ଭାବୁନାହିଁ ଆପଣଙ୍କୁ ପାଠ ପଢ଼ିବା ପାଇଁ ଆଉ ବିଶେଷ ପ୍ରେରଣା ଦରକାର ବୋଲି। ଟ୍ରାଫିକ୍ ଭିଡ଼ ଭିତରେ କ୍ଷଣିଏ ମାତ୍ର ଅବସର, ସେହି ଅବସରକୁ ନିଜ ସ୍ୱପ୍ନ ସାକାର କରିବା ପାଇଁ ଡେଲିଭରି ବୟଙ୍କ ଏ ପ୍ରୟାସକୁ ଏବେ ଚାରିଆଡ଼େ ମିଳୁଛି ପ୍ରଶଂସା। ବ୍ୟୁରୋ ରିପୋର୍ଟ, ଓଟିଭି।